ଆପଣଙ୍କ ସମସ୍ତଙ୍କ ଘରେ ଏଲପିଜି ସିଲିଣ୍ଡର ବ୍ୟବହୃତ ହୁଏ। କିନ୍ତୁ ଆପଣ ଜାଣିଛନ୍ତି କି, ଏହି ସିଲିଣ୍ଡର ପିଛା ସରକାରଙ୍କ ତରଫରୁ ଆପଣଙ୍କୁ 50 ଲକ୍ଷ ଟଙ୍କା ଇନ୍ସୁରାନ୍ସ ପାଇବେ? ଦେଶର ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲପିଜି ବ୍ୟବହାରକାରୀଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ୟାସ୍ ସିଲିଣ୍ଡର ବୀମା କଭର ଯୋଗାଇ ଦେଇଛନ୍ତି। ଆପଣ ସିଲିଣ୍ଡର ବୁକ୍ କରିବା ମାତ୍ରେ ଆପଣଙ୍କ ପରିବାର ଏହି ବୀମା ପାଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବୀମା ପାଇଁ ଆପଣଙ୍କ ପକେଟରୁ ଗୋଟିଏ ଟଙ୍କା ଦେବାକୁ ପଡ଼ିବ ନାହିଁ। ଅନେକ ଥର ଆମେ ଲୋକଙ୍କ ଘରେ ସିଲିଣ୍ଡର ବିସ୍ଫୋରଣ ହେବାର ଖବର ଦେଖୁ। ଏହି ଘଟଣାକୁ ମୁକ୍ତି ପାଇବା ପାଇଁ ଏହି ବୀମା କଭର ସରକାର ପ୍ରଦାନ କରିଛନ୍ତି। ଏହିପରି ଦୁର୍ଘଟଣା ପରେ ଗ୍ରାହକଙ୍କ କ୍ଷତି ପାଇଁ ସରକାର କ୍ଷତିପୂରଣ ଦେବାର ଅଧିକାର ରହିଛି। ଯେକୌଣସି ଗ୍ରାହକ ତାଙ୍କ ପରିବାର ପାଇଁ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାବି କରିପାରିବେ। ଆସନ୍ତା 17 ତାରିଖରେ ଆସିଲା ପରବର୍ତ୍ତୀ ଖବର। ଆସନ୍ତା 17 ତାରିଖରେ ବହୁ ପ୍ରତୀକ୍ଷ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରୁ ଶୁଭ ଉଦ୍ଘାଟନ ହେବ। ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପ ସମଗ୍ର ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ। ଏହି ଐତିହାସିକ କାର୍ଯ୍ୟକ୍ରମରେ ସାରା ରାଜ୍ୟର ପ୍ରତ୍ୟେକ ଜନସାଧାରଣ ଅଂଶୀଦାର ରହିବେ। ଏଥିପାଇଁ ଆଜିଠାରୁ ଗାଁରୁ ସହର ଯାଏ ବୁଲିବା ଆରମ୍ଭ କରିଛି ଶ୍ରୀଜଗନ୍ନାଥ ରଥ। ମହାପ୍ରଭୁଙ୍କ ମହିମା ଆଗ କରି ସଂକୀର୍ତ୍ତନ ମଣ୍ଡଳୀ ଗାଁ ଗାଁ ବୁଲି ପ୍ରତ୍ୟେକ ଘରୁ ଗୁଆ ଓ ଅକ୍ଷତ ସଂଗ୍ରହ କରିଥିଲେ। 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଉଳ ଓ ଗୁଆ ସଂଗ୍ରହ ସହିତ ରଥ ପରିକ୍ରମା ଜାରି ରହିବ। ଆସିଲା ପରବର୍ତ୍ତୀ ଖବର। ୟୁପିଆଇ ୟୁଜର୍ସଙ୍କ ପାଇଁ ବଡ଼ ଖବର। ଏଣିକି ୟୁପିଆଇରେ ନେଣଦେଣ କଲେ ଲାଗିବ ଚାର୍ଜ। ସାଧାରଣତଃ ଆଜିକାଲି ଟଙ୍କା କାରବାର କରିବା ଲାଗି ଅନଲାଇନ୍ ଆପ୍ର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ଏହାର ବ୍ୟବହାର ସହଜ ହେବା ସହ ସୁରକ୍ଷିତ ମଧ୍ୟ ହୋଇଥାଏ। ତେବେ ଯଦି ଆପଣ ଏହି ଆପ୍ ମାଧ୍ୟମରେ ଟଙ୍କା ନେଣଦେଣ କରୁଛନ୍ତି, ତାହେଲେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। National Payment Corporation of India ମୁଖ୍ୟ ଦିଲୀପ ଅସବେ କହିଛନ୍ତି ଯେ ଆସନ୍ତା 3 ବର୍ଷ ମଧ୍ୟରେ ବୃହତ ବ୍ୟବସାୟୀଙ୍କୁ ୟୁପିଆଇ ଭିତ୍ତିକ ଦେୟ ପାଇଁ ଯୁକ୍ତିଯୁକ୍ତ ଶୁଳ୍କ ଦେବାକୁ ପଡ଼ିବ। ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ଏବଂ ଏନ୍ପିସିଆଇର ପରିଚାଳନା ନିର୍ଦ୍ଦେଶକ୍ରମେ କହିଛନ୍ତି ଯେ ଭବିଷ୍ୟତରେ ନୂତନ ଉଦ୍ଭାବନ ପାଇଁ ଅଧିକ ଅର୍ଥ ଆବଶ୍ୟକ ହେବ। ଏହି ବ୍ୟବସ୍ଥାରେ ଉଦ୍ଭାବନ ପାଇଁ ଅଧିକ ଅର୍ଥ ଆବଶ୍ୟକ ହେବ। ଏହି ବ୍ୟବସ୍ଥାରେ ଅଧିକ ଲୋକଙ୍କୁ ସଂଯୋଗ କରାଯିବ ଏବଂ କ୍ୟାସବ୍ୟାକ୍ ଭଳି ପ୍ରୋତ୍ସାହନ ମିଳିବ। ଏହି ସିଷ୍ଟମ ସହିତ ଆଉ 50 କୋଟି ଲୋକଙ୍କୁ ସଂଯୋଗ କରିବାର ଆବଶ୍ୟକତା ରହିଛି। ବମ୍ବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟସ୍ ସୋସାଇଟି କାର୍ଯ୍ୟକ୍ରମରେ ଏନ୍ସିସିପି ମୁଖ୍ୟ କହିଛନ୍ତି ଯେ ଦୀର୍ଘକାଳୀନ ଦୃଷ୍ଟିକୋଣରୁ ଏକ ଯୁକ୍ତିଯୁକ୍ତ ଶୁଳ୍କ ଲାଗୁ କରାଯିବ। ଏହି ଦେୟ ଛୋଟ ବ୍ୟବସାୟୀଙ୍କଠାରୁ ନୁହେଁ, ବରଂ ବଡ଼ ବ୍ୟବସାୟୀଙ୍କଠାରୁ ଆଦାୟ କରାଯିବ। ଏହା କେବେ କାର୍ଯ୍ୟକାରୀ ହେବ ମୁଁ ଜାଣେ ନାହିଁ। ଗୋଟିଏ ବର୍ଷ, 2 ବର୍ଷ କିମ୍ବା 3 ବର୍ଷ ପରେ ଏହା ହୋଇପାରେ। ଆସିଲା ପରବର୍ତ୍ତୀ ଖବର। ଦୂର ହେବ ଗରିବ ଲୋକଙ୍କ ଚିକିତ୍ସା ଟେନସନ୍। ମେଡ଼ିକାଲରେ ବଡ଼ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବା ବିଏସ୍ୱାଇକେ ହେଲ୍ଥ କାର୍ଡ଼ ପରେ ଏବଂ ଆସୁଛି ବିଏସ୍କେୱାଇ ନବୀନ କାର୍ଡ଼। ଗ୍ରାମାଞ୍ଚଳ ପରେ ସହରାଞ୍ଚଳ ଲୋକ, ସରକାରୀ କର୍ମଚାରୀ ପାଇବେ ବିଏସ୍କେୱାଇ ନବୀନ କାର୍ଡ଼। ପରବର୍ତ୍ତୀ ପର୍ଯ୍ୟାୟର, ଅର୍ଥାତ୍ ଆଉ ତୃତୀୟ ପର୍ଯ୍ୟାୟରେ ସହରାଞ୍ଚଳଙ୍କୁ ଯୋଜନାରେ ସାମିଲ କରିବେ। କଟକ ବାଲିଯାତ୍ରା ପରେ ପଡ଼ିଆରେ ଏନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏବେ ଗ୍ରାମାଞ୍ଚଳରେ ସମସ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡ଼ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଅଧିକରୁ ଅଧିକ ଲୋକଙ୍କ ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ଏହି ଆବେଦନ ପ୍ରକ୍ରିୟାକୁ ଆହୁରି ସରଳ କରିଛନ୍ତି ସରକାର। ଏଥିପାଇଁ ଜାନୁଆରୀ 6ରୁ 16 ଯାଏ ଚାଲିବ ପଞ୍ଜୀକରଣ। ଅନଲାଇନ୍ ସହ ମୋ ସେବା କେନ୍ଦ୍ରରେ ହୋଇପାରିବ ରେଜିଷ୍ଟ୍ରେସନ। ଆସିଲା ପରବର୍ତ୍ତୀ ଖବର। ସମ୍ବଲପୁର ଜିଲ୍ଲା ବିଜେଡ଼ି ଉପଦେଷ୍ଟା ପ୍ରମୋଦ ରଥଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ ହୋଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ବିଜେଡ଼ି ସଂଗଠନ ସମ୍ପାଦକ ପ୍ରବଣ ପ୍ରକାଶ ଦାସ। ଗତକାଲି ସମ୍ବଲପୁରଠାରୁ ଦଳରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ବରିଷ୍ଠ ବିଜେଡ଼ି ନେତା ପ୍ରସନ୍ନ ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିଲେ।